ପ୍ରକୃତରେ ମହାପ୍ରଭୁ ହେଉଛନ୍ତି ଭାବର ଦେବତା, ଇଏ ସମର୍ପଣ ଦେବତା। ତେଣୁ ଯେତେବେଳେ ସମର୍ପଣ ଭାବ ଆସିଯାଏ, ସେତେବେଳେ ମହାପ୍ରଭୁ ପ୍ରକଟ ହୁଅନ୍ତି। ଆପଣ ଦେଖୁଥିଲେ ଇଏ ଯେଉଁ ଆଡ଼ପ ବିଜେ ସମୟରେ ମହାପ୍ରଭୁ ରହିଯାଇଥିଲେ, ଏଇ ଯେଉଁ ଅପୂର୍ବ ଏ ଯେଉଁ ରଥ ଅଛନ୍ତି, ରଥ ଉପରେ ରହିଯାଇଥିଲେ ମହାପ୍ରଭୁ। ଆପଣ କିଛି ବର୍ଷ ତଳେ ମଧ୍ୟ ଯଦି ଅନୁଧ୍ୟାନ କରିବେ, ଇଏ 22 ପାହାଚ ଉପରେ ମହାପ୍ରଭୁ ଘଣ୍ଟାଏ ରହିଯାଇଥିଲେ। ତେଣୁ ଭାବ ନହେଲେ ତେଣୁ ମହାପ୍ରଭୁଙ୍କୁ କେହି ନେଇପାରିବେନି। 100 କୋଟି ପର୍ବତରୁ ଅଟେ ଯେଉଁ ଗରୁ, ନାମ ବହିଛନ୍ତି ଅଚଳ ମହାମେରୁ, ସେଇ ମହାମେରୁକୁ କିଏ ବା ନେବା ପାଇଁ ସମର୍ଥ? ତେଣୁ ଭକ୍ତ୍ୟା ତୃଷ୍ୟନ୍ତି କେବଳಂ ନତ ଗୁଣୈଃ ଭକ୍ତି ପ୍ରିୟ ମାଧବ। ଟିକେ ଭାବ ହେଲେ ମହାପ୍ରଭୁ ତାଙ୍କ ଆଡ଼କୁ, ଯଦି ଆମେ ଗୋଟିଏ ପାଦ ମହାପ୍ରଭୁଙ୍କ ଆଗକୁ ଯିବା, ମହାପ୍ରଭୁ 100 ପାଦ ଆମ ଆଡ଼କୁ ଆସିବେ। ତେଣୁ poetry is the spontaneous overflow of powerful feelings. ଯେତେବେଳେ ଜୀବର ସେତିକି ଭାବ ହୁଏ, ସେତେବେଳେ ମହାପ୍ରଭୁଙ୍କୁ ସିଏ ପ୍ରାପ୍ତ ହୁଏ। ତେଣୁ ଆପଣ ଦେଖୁଛନ୍ତି ଆଜି ଯେଉଁ ଶରଧାବାଲି ଉଛୁଳି ଉଠୁଛି, ଆନନ୍ଦ ଆନନ୍ଦ ହରିବୋଲ ହୁଳହୁଳି ରାବରେ, ହରିବୋଲ ଧ୍ୱନି, ହୁଳହୁଳି ଧ୍ୱନି, ବ୍ରାହ୍ମଣା ବେଦ ଧ୍ୱନି, ଅପୂର୍ବ ଭାବରେ ବ୍ରାହ୍ମଣମାନଙ୍କର ବେଦ ଧ୍ୱନି, ହରିବୋଲ ଧ୍ୱନି, ହୁଳହୁଳି ଧ୍ୱନି, ଏ ଅପୂର୍ବ ଧ୍ୱନିରେ ଆଜି ଇଏ ଯେଉଁ ଶରଧାବାଲି ଅଛନ୍ତି ପ୍ରକମ୍ପିତ ହେଉଛନ୍ତି। ଇଏ ସମସ୍ତେ ଭାବକୁ ନିକଟ, ଅଭାବକୁ ଦୂର। ତେଣୁ ଇଏ ଯେଉଁ ଭାବର ସହିତ ସମସ୍ତେ ଆଜି ମହାପ୍ରଭୁଙ୍କୁ ଡାକୁଛନ୍ତି, ପ୍ରଣିପାତ କରୁଛନ୍ତି। ଏପଟରେ ଆପଣ ଦେଖୁଛନ୍ତି ସୁନ୍ଦର ଏ ମାହାରୀ ନୃତ୍ୟ। ଏ ଅନାଦି କାଳରୁ ଇଏ ଯେଉଁ ପ୍ରଥା ଅଛନ୍ତି, ଏ ପ୍ରଥା ମଧ୍ୟ ଆଜି ସୁନ୍ଦର ଭାବରେ ପ୍ରସ୍ଫୁଟିତ ହେଉଛନ୍ତି। ଏ ଯେଉଁ ନାକଚଣା ଦ୍ୱାରର ସୁନ୍ଦର ରଥତ୍ରୟ ଅଛନ୍ତି, ରଥତ୍ରୟର ସମ୍ମୁଖରେ ଆପଣ ଦେଖୁଛନ୍ତି ଏଇ ମାହାରୀ ନୃତ୍ୟ, ଏଇ ଅପୂର୍ବ ଭାବରେ ଇଏ ସଖୀ ବେଶ ହୋଇ ଅପୂର୍ବ ରାହାସ ଦାଣ୍ଡରେ, ରାହାସ ପିଣ୍ଡରେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦିବ୍ୟ ମାହାରୀ ନୃତ୍ୟ ଅନୁଷ୍ଠିତ ହେଉଛନ୍ତି। ଏପଟରେ ଦେଖୁଛନ୍ତି ଇଏ ଯେଉଁ ଘୋଟକମାନେ ଅଛନ୍ତି, ନନ୍ଦ, ସୁଚିତ୍ର, ଅଙ୍ଗଦ, ମେଘନାଦ, ଇଏ ଚାରି ଘୋଟକ ଆପଣମାନେ ଦେଖୁଛନ୍ତି, ସୁନ୍ଦର ଭାବରେ ଦେଖୁଛନ୍ତି। ଇଏ ମେଘନାଦ, ଅଙ୍ଗଦ, ଇଏ ଦିନେ ଯାଉଥିଲେ, ନାରଦ ମୁନି ଯାଉଥିଲେ, ପଚାରିଲେ, ଭୋ ଭୋ ମୁନି କ୍ଷଣମ ଦୃଷ୍ଟ ମଚ୍ଚିନ୍ତାମପି ନାଶୟ। ହେ ମୁନି, ହେ ମୁନି ଶ୍ରେଷ୍ଠ, ଗରିଷ୍ଠ ବରିଷ୍ଠ, ଆପଣ ମୋର ଚିନ୍ତାକୁ ନାଶନ କରନ୍ତୁ। ପ୍ରଭୁ, ଦ୍ୱାପର ଯୁଗ ଗଲା, ତ୍ରେତୟା ଯୁଗ ଗଲା, କେମିତି କଳିକାଳ ମୁଖଗ୍ରାସ ତ୍ରାସ ନିର୍ନାଶ ହେତବେ, ଜୀବ କେମିତି କଳିଯୁଗରୁ ମୁକ୍ତି ପାଇବ? ତେଣୁ ପ୍ରଭୁ ନାରଦ ଉତ୍ତର ଦେଲେ, କହିଲେ, ରେ ଅଙ୍ଗଦ, ରେ ମେଘନାଦ, ମୁଁ ତତେ ଆଶୀର୍ବାଦ ଦେଲି, ତୁ ଏଇ କଳିଯୁଗରେ ଘୋଟକ, ଚାରି ଘୋଟକ ହେଇଯିବେ। ନନ୍ଦ, ସୁଚିତ୍ର, ଅଙ୍ଗଦ, ମେଘନାଦ ଚାରି ଘୋଟକ ରୂପରେ ହୋଇକରି ତାଳଧ୍ୱଜ ରଥରେ ଆରୂଢ଼ ହେବ ଏବଂ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଯେତେବେଳେ ପଦହୁଣ୍ଡନ ଗତି ଅନୁଷ୍ଠିତ ହେବ, ଧୀରେ ଧୀରେ ହଲି ହଲି ଝୁଲି ଝୁଲି ଏପଟକୁ ଚାହିଁ ସେପଟକୁ ଚାହିଁ ମହାପ୍ରଭୁ ଯେତେବେଳେ ଗତି କରିବେ, ତାଙ୍କର ଚରଣର ରଜ ଯେତେବେଳେ ତୁମ ଉପରେ ପଡ଼ିବ, ତୁମେ ସେତେବେଳେ ବ୍ରହ୍ମ ହେଇଯିବ ରେ, ବ୍ରହ୍ମ ହେଇଯିବ। ତେଣୁ ଏ ଘୋଟକ ତ୍ରୟ ଚାରି ଆଜି ଉପସ୍ଥିତ ହୋଇ ମହାପ୍ରଭୁଙ୍କୁ ଆଜି ଅପେକ୍ଷା ପ୍ରତୀକ୍ଷା କରି ରହିଛନ୍ତି। ଏପଟରେ ଦେଖୁଛନ୍ତି ଚାରମାଳ ଅପୂର୍ବ ତାଳ କାଠରେ, ସୁନ୍ଦର ତାଳବନ କାଠରେ ଧାଡ଼ି ଧାଡ଼ି ହୋଇ ଚାରମାଳ ଆଜି ଖଞ୍ଜା ଯାଇଛନ୍ତି। ଏଇ ଚାରମାଳ ଆଜି ମଧ୍ୟ ଗର୍ବ କରୁଛନ୍ତି, ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ନିଉଛାଳି ହେଉଛନ୍ତି। ପ୍ରଭୁ, କେତେବେଳେ ଆପଣ ଆସିବେ? ଆପଣଙ୍କର ଦର୍ଶନ ମାତ୍ରେ ମୁଁ ମଧ୍ୟ କୃତକୃତ୍ୟ ହେବି ପ୍ରଭୁ, ମୁଁ ମଧ୍ୟ କୃତକୃତ୍ୟ ହେବି।
ସମସ୍ତେ ନିଜକୁ ଏଠି ଗର୍ବ ଅନୁଭବ କରନ୍ତି କେବଳ ମହାପ୍ରଭୁଙ୍କ ସେବାରେ ନିଜକୁ ସମର୍ପିତ ଦେଇ। ଦେଖନ୍ତୁ କିଭଳି ଭାବରେ ଅଶ୍ୱମାନେ ମଧ୍ୟ ପ୍ରତି ଅପେକ୍ଷା କରିଛନ୍ତି, ସେପଟେ ମଧ୍ୟ ଚାରମାଳ ମଧ୍ୟ ଅପେକ୍ଷା କରିଛି ଏବଂ ସେପଟେ ମଧ୍ୟ ପାର୍ଶ୍ୱ ଦେବାଦେବୀ ମଧ୍ୟ ରଥାରୂଢ଼ ବିଗ୍ରହଙ୍କର ଯେ ସୁରକ୍ଷା କବଚ ରୂପେ। କାହିଁକିନା ଆମେ ଜାଣିଛେ, ଯେତେବେଳେ ମହାପ୍ରଭୁ ନବଦିନାତ୍ମକ ପତିତ ପାବନ ଯାତ୍ରାରେ ଆସିଥାନ୍ତି, ସେତେବେଳେ ଏଇ ପାର୍ଶ୍ୱ ଦେବାଦେବୀ ମଧ୍ୟ ମହାପ୍ରଭୁଙ୍କ ସହିତ ଆସିଥାନ୍ତି ଏବଂ ସେମାନେ ମଧ୍ୟ ମହାପ୍ରଭୁଙ୍କୁ ଛାଡ଼ନ୍ତି ନାହିଁ। ହେ ମହାପ୍ରଭୁ, ତୁମେ ଯେଉଁଆଡ଼େ ଯିବ ମୁଁ ମଧ୍ୟ ତୁମ ସହିତ ଯିବି। ଇଏ ହେଉଛି ସେଇ ଯାହା ଆମେ ଦେଖୁଛେ ପାର୍ଶ୍ୱ ଦେବାଦେବୀଙ୍କର କଥା।
ଇଏ ଯେଉଁ ଦେଖୁଛନ୍ତି ଆପଣ, ଇଏ ଅଖ କହୁଛି ମହାପ୍ରଭୁ ମୋର, ଚକ କହୁଛି ମହାପ୍ରଭୁ ମୋର। ଏପଟରେ ଦେଖୁଛନ୍ତି କଣଭୁଜ, ଏଇ କଣଭୁଜ ମାନଙ୍କରେ ସୁନ୍ଦର ଭାବରେ ବିଡ଼ାଳ ଆଉ ସିଂହ ଚିତ୍ର ଅଛନ୍ତି। ସିଂହ ହେଉଛି ବଳର ପ୍ରତୀକ, କାରଣ ବଳ ନହେଲେ ରଥ ଗଡ଼ିବନି। ତେଣୁ ସିଂହ ରହିଛନ୍ତି ବଳର ପ୍ରତୀକ। ଧୀରେ ଧୀରେ ଏଇ ରଥକୁ ଗଡ଼େଇ ଗଡ଼େଇ ନେଉଛନ୍ତି। ଏପଟରେ ବିଡ଼ାଳ ହେଉଛନ୍ତି ମୈତ୍ରୀର ପ୍ରତୀକ, ଶାନ୍ତିର ପ୍ରତୀକ। ଇଏ ଅପୂର୍ବ ଘୋଷଯାତ୍ରାରେ ଇଏ ଶାନ୍ତିର ବାର୍ତ୍ତାକୁ, ମୈତ୍ରୀର ବାର୍ତ୍ତାକୁ ପ୍ରେରଣ କରୁଛନ୍ତି। ଏପଟରେ ଦେଖୁଛନ୍ତି ଆପଣ ଇଏ ଯେଉଁ ନାକଟଣା ଦ୍ୱାର, ଏଇ ନାକଟଣା ଦ୍ୱାର ବର୍ତ୍ତମାନ ଖୋଲା ଯାଇନାହାନ୍ତି। ଏଇ ନାକଟଣା ଦ୍ୱାର ଅପେକ୍ଷା କରି ରହିଛି, ହେ ମହାପ୍ରଭୁ, କେତେବେଳେ ଆପଣ ଆସିବେ, ଆସିବେ, ଆସିବେ। ଏପଟରେ ଦେଖୁଛନ୍ତି ରଥର ନବକୋଣରେ ନଅଟି ଲେଖେ ପାର୍ଶ୍ୱ ଦେବତା ଅଛନ୍ତି। ଏପଟରେ ଅଛନ୍ତି ହସ୍ତି ଅଛନ୍ତି, ସେପଟରେ ଅଛନ୍ତି ମହାପ୍ରଭୁଙ୍କର ଦିବ୍ୟ ଏ ପଞ୍ଚମୁଖୀ ହନୁମାନ ଇତ୍ୟାଦି। ଇଏ ନବଦେବତାମାନେ ସବୁ ସାକ୍ଷାତ ବ୍ରହ୍ମସ୍ୱରୂପ ହେଇ ଆଜି ରଥକୁ ଚାହିଁଛନ୍ତି। ଏପଟରେ ହଂସପଟାରେ ଦେଖୁଛନ୍ତି, ହଂସମାନେ ଧୀରେ ଧୀରେ ଗୋଟିଏ ପତ୍ରକୁ ଧରୁଛନ୍ତି। ପତ୍ରମ ପୁଷ୍ପମ ଫଲମ ତୋୟମ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି। ହଂସ ହେଉଛନ୍ତି ଶୁଦ୍ଧତାର ପ୍ରତୀକ। ତେଣୁ ହଂସ ଯଥା କ୍ଷୀର ମିବାମ୍ବୁ ମଧ୍ୟାତ୍। ଆପଣ ଜାଣିଛନ୍ତି, ଯେତେବେଳେ କ୍ଷୀର ଆଉ ନୀର ଏକାଠି ମିଶିକିରି ରୁହନ୍ତି, ସେତେବେଳେ ଇଏ ହଂସ ଯିଏ କ୍ଷୀରକୁ ମଧ୍ୟ ପିଇଯାଆନ୍ତି। ତେଣୁ ନୀର ସେମିତି ଥାଏ। ତେଣୁ ଏଇ ଯେଉଁ ହଂସପଟାରେ ଦେଖୁଛନ୍ତି ଆପଣ ହଂସ, ଇଏ ହଂସ ହେଉଛନ୍ତି ଶୁଦ୍ଧତାର ପ୍ରତୀକ। ଏପଟରେ ବିଡ଼ାଳ ଆଉ ଅଛନ୍ତି ସିଂହ। ସିଂହ ହେଉଛନ୍ତି ଶକ୍ତିର ପ୍ରତୀକ, ବଳର ପ୍ରତୀକ। ବିଡ଼ାଳ ହେଉଛନ୍ତି ବୁଦ୍ଧିର ପ୍ରତୀକ। ବଳ ଦେଲେ ରଥ ଗଡ଼ିବ, ଆଉ ବୁଦ୍ଧି ଦେଲେ ରଥ ମୋଡ଼ ଖାଇ ସୁନ୍ଦର ଭାବରେ ଗତି କରିବ, ଘୋର ଘର ଘର ନାଦରେ ଗଡ଼ିବ। ତେଣୁ ଏମାନେ ସମସ୍ତେ ଆଜି ସୁନ୍ଦର ସ୍ନିଗ୍ଧ ନୟନରେ ଚାହିଁ ରହିଛନ୍ତି ନାକଟଣ ଦ୍ୱାରକୁ। କେତେବେଳେ ନାକଟଣ ଦ୍ୱାର ଫିଟିବ, ମହାପ୍ରଭୁ ଗମନ କରିବେ ଧୀର ମନ୍ଥର ଗତିରେ। ସାନ୍ଦ୍ରାନନ୍ଦ ପୟ ଦଶୌ ଭଗତନୁମ୍ ପୀତାମ୍ବରମ ସୁନ୍ଦରମ, ପୀତାମ୍ବରମ ସୁନ୍ଦରମ। ଧୀରେ ଧୀରେ ମହାପ୍ରଭୁ ହଲି ଝୁଲି ଇଏ ଦୁଲକାଏ ହାଲୁକାଏ ମନ୍ଦ ମନ୍ଦ ମଳୟ ପବନ, ମହ ମହ ଚନ୍ଦନ ଅଗୁର କର୍ପୂର ଗନ୍ଧରେ ଇଏ ଶ୍ରୀମନ୍ଦିରର ଦିବ୍ୟ ନାକଟଣ ଦ୍ୱାରର ତିନି ରଥ ପାର୍ଶ୍ୱ ଏବଂ ଶରଧାବାଲି ଆଜି ପ୍ରସ୍ଫୁଟିତ ହେଉଛନ୍ତି, ମହ ମହ ଗନ୍ଧରେ ପୁଲକିତ ହେଉଛନ୍ତି। ଗଗନ ପୁଲକିତ ହେଉଛି, ପବନ ପୁଲକିତ ହେଉଛନ୍ତି। ଏପଟରେ ଆପଣ ଦେଖୁଛନ୍ତି ଦଶାବତାର ମଠ। ଏଇ ମଠର ଦିବ୍ୟ ଚକଡ଼ାକୁ ଲାଗି ରହିଛନ୍ତି ଏ ଚାରି ଘୋଟକ, ନନ୍ଦ, ସୁଚିତ୍ର, ମେଘନାଦ, ଅଙ୍ଗଦ। ଚାରି ଘୋଟକ ଆଜି ପ୍ରସ୍ତୁତ ହେଇ ରହିଛନ୍ତି ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ କରିବା ପାଇଁ। ସୁନ୍ଦର ଭାବରେ ଦେଖୁଛନ୍ତି, ସଜେଇ ହେଇ ରହିଛନ୍ତି। କାରଣ ମହାପ୍ରଭୁ ହେଉଛନ୍ତି ରାଜାଧିରାଜ, ରାଜାଧିରାଜ, ସର୍ବେଷାಂ ସର୍ବଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବକ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ। ଯିଏ ରାଜାଙ୍କୁ ନେବେ, ସିଏ ମଧ୍ୟ ରାଜବିଧି ଅନୁସାରେ ସିଏ ମଧ୍ୟ ପବିତ୍ର ଆଉ ସୁନ୍ଦର ହେଇ ରହିଥିବେ। ତେଣୁ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି, ପବିତ୍ର ଆଉ ସୁନ୍ଦର ଭାବରେ ସଜେଇ ହେଇ ଘୋଟକମାନେ ଆଜି ରହିଛନ୍ତି। ମହାପ୍ରଭୁଙ୍କର ଦିବ୍ୟ ଦର୍ଶନକୁ ଅପେକ୍ଷା କରି ରହିଛନ୍ତି, କେତେବେଳେ ମହାପ୍ରଭୁ ଆସିବେ, ମହାପ୍ରଭୁଙ୍କର ଅଙ୍ଗ ସଙ୍ଗ କରି ଦିବ୍ୟ ଇଏ ଜୀବ ଶିବ ହେଇଯିବ। ଏବଂ ଜୀବ ଶିବ ହେଇଗଲେ ସମ୍ କରୋତି ଇତି ଶଙ୍କର, ଅର୍ଥାତ୍ ଜୀବ ଶିବ ହେଇଯିବ, ଶିବ ହେଇଯିବ ଏବଂ ମହାପ୍ରଭୁଙ୍କର ଅପୂର୍ବ କୃପା ଲାଭ କରିବ। ଜୟ ଜଗନ୍ନାଥ।